ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ପୂର୍ବ ଆକଳନରେ ହୋଇନି କୌଣସି ପରିବର୍ତ୍ତନ। ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ରଖାଯାଇଛି ନଜର। ବ୍ରିକ୍ସ ବୈଠକକୁ ଆସିଲେ ଗିରଫ ହେବେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ। ଆସନ୍ତା ଅଗଷ୍ଟରେ ହେବାକୁ ଯାଉଛି ବ୍ରିକ୍ସ ବୈଠକ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଙ୍କ ଦ୍ୱାରା ଜାରି ୱାରେଣ୍ଟ ଆଧାରରେ ଗିରଫ ପାଇଁ ଚେତାଇ ଦେଲା ଦକ୍ଷିଣ ଆଫ୍ରିକା। ଆଉ 2 ଦିନ ପରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। ଝାଡ଼ଖଣ୍ଡରୁ ଆସିଲା ସ୍ୱତନ୍ତ୍ର ଖଟ ଓ ବିଛଣା। ନିର୍ମାଣ ହେଉଛି ସ୍ୱତନ୍ତ୍ର ଚୌକି। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଯୁଦ୍ଧକାଳୀନ ପ୍ରସ୍ତୁତି। ବୌଦ୍ଧରେ ମହାନଦୀ ବାଲିରୁ ଖୋଜା ଚାଲିଛି ମୂଲ୍ୟବାନ ରତ୍ନପଥର। 4 ଦଶନ୍ଧି ଧରି ଖରାଦିନେ ପାଣି କମିଲେ ନଦୀରୁ ମୂଲ୍ୟବାନ ରତ୍ନପଥର ଖୋଜାରେ ଲାଗୁଛନ୍ତି ନଦୀକୂଳିଆ ଲୋକେ। ସେପଟେ କମ୍ ଦାମରେ ଲୋକଙ୍କୁ ଠକି ରତ୍ନପଥର କିଣି ଦଲାଲ ହେଉଛନ୍ତି ମାଲାମାଲ। ସବୁ ଦେଖି ପ୍ରଶାସନ ଚୁପ୍। ଏବଂ ଯୋଡ଼ି ହେଲା ବଲାଙ୍ଗୀର ସହ ସମ୍ବଲପୁରର ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହେଲେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଅନନ୍ୟା ଦାସ। ଗୁଆହାଟୀର ପଞ୍ଚତାରକା ହୋଟେଲରେ ଧୁମଧାମରେ ସରିଲା ବାହାଘର। ନାଚ ଗୀତ ସାଙ୍ଗକୁ ଜୋରଦାର ସେଲିବ୍ରେସନ।